ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ବାଳ ଝଡ଼ିବା ସମସ୍ୟା କେମିତି ଦୂର କରାଯିବ ସେସବୁ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣ ତ ଜାଣନ୍ତି, ବାଳ ହେଉଛି ଆମର ସୁନ୍ଦରତା ପାଇଁ ଗୋଟିଏ ପ୍ରଧାନ, କିନ୍ତୁ ଆମ ମୁଣ୍ଡରେ ବାଳ ନଥିଲେ ଆମ ଚେହେରା ଦେଖିବା ପାଇଁ ଭଲ ଦେଖାଯିବ ନାହିଁ। କାରଣ ଆଜିକାଲି ତ ଜାଣନ୍ତି, କମ୍ ସେ କମ୍ 16 ବର୍ଷ ଷ୍ଟାର୍ଟିଂ ହେଲା ମାତ୍ରେ ବାଳ ଝଡ଼ିବା ଷ୍ଟାର୍ଟିଂ ହେଇଯାଉଛି ଏବଂ ବାଳ ପାଚିବା ଷ୍ଟାର୍ଟିଂ ହେଇଯାଉଛି। କମ୍ ସେ କମ୍ 40 ବର୍ଷରୁ 30 ବର୍ଷ ମଧ୍ୟରେ ଏହି ବାଳ ଝଡ଼ିବା ଆରମ୍ଭ ହୁଏ, କିନ୍ତୁ ଏବେ 16 ବର୍ଷରୁ ହିଁ ଷ୍ଟାର୍ଟିଂ ହେଇଯାଉଛି। ତାହା ଦୂର କରିବା ପାଇଁ ଆମେ ବହୁତ ଟଙ୍କା ଖର୍ଚ୍ଚ କରୁ ଏବଂ ଏହାର କୌଣସି ଫଳ ମଧ୍ୟ ମିଳେ ନାହିଁ, ଟଙ୍କାକୁ ଟଙ୍କା ଯାଏ। କିନ୍ତୁ ମୁଁ ଆପଣଙ୍କୁ ଆଜି ଘରୋଇ ଚିକିତ୍ସା ମାଧ୍ୟମରେ କେମିତି ଆପଣ ନୂତନ ବାଳ ସୃଷ୍ଟି କରିବେ ଯେଉଁ ଜାଗାରେ ବାଳ ଝଡ଼ି ଯାଇଥିବ ସେ ବିଷୟରେ କହିବି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଫ୍ରେଣ୍ଡ, ଆଉ ଗୋଟେ କଥା, ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି, ସାର୍ ଏହି ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଜଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବା ମୁସ୍କିଲ। ହଁ, 50-100 ଜଣ ଯଦି କମେଣ୍ଟ କରିବେ ତାହେଲେ କରିହେବ, ଆଉ ଜଣଙ୍କ ପାଇଁ ଯଦି ମୁଁ କରିବି ତାହେଲେ ତ ବହୁତ ବଡ଼ ମୁସ୍କିଲ। କାରଣ ମୁଁ ଏମିତି ବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନି, ସେଥିପାଇଁ ସମସ୍ତେ ବୋଧେ ରାଗୁଛନ୍ତି, ତ ସେଥିପାଇଁ କ୍ଷମା କରିବେ। ଆଉ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିସାରିଛି ସେଇ ଭିଡ଼ିଓ ପାଇଁ ମଧ୍ୟ ଅନେକ ଲୋକ ରିକ୍ୱେଷ୍ଟ କରନ୍ତି, ସାର୍ ଏହି ଭିଡ଼ିଓ ଅପଲୋଡ଼ କରନ୍ତୁ। କାରଣ ଆପଣ ଜାଣିନାହାନ୍ତି ଯେ ମୁଁ ଏସବୁ ଭିଡ଼ିଓ ଅପଲୋଡ଼ କରିଛି, କାରଣ ଆପଣ ଖାଲି ଭିଡ଼ିଓଟିକୁ ଦେଖି ଚାଲନ୍ତି, ହେଲେ ଯେଉଁ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଫ୍ଲାସ୍ ହୁଏ I ବଟନ୍ଟା, ସେଠି ଆପଣ ଯାଇକି ଚେକ୍ କରନ୍ତି ନାହିଁ। ଯଦି ଆପଣ ଚେକ୍ କରିବେ ତାହେଲେ ଦେଖିବେ ସେଠି ଆମେ ପ୍ରଥମରୁ ହିଁ ଭିଡ଼ିଓ ଅପଲୋଡ଼ କରିସାରିଛୁ ଏବଂ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆମ ପ୍ଲେ ଲିଷ୍ଟ ଅଛି। ଆପଣ ସେଇଟାକୁ ଚେକ୍ କରିବେ ଏବଂ ଯାହା କିଛି ଭିଡ଼ିଓ ଆପଣଙ୍କୁ ଦରକାର ଥିବ ସେସବୁ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଏହା କରିବା ପାଇଁ ହେଲେ ଆପଣଙ୍କ ରୋଷେଇ ଘରେ ଏସବୁ ଉପଲବ୍ଧ ଅଛି। ପ୍ରଥମଟା ହେଉଛି ନାଲି ରଙ୍ଗର ପିଆଜ। ଆପଣ ସମସ୍ତେ ଜାଣନ୍ତି ନାଲି ରଙ୍ଗର ପିଆଜ କ'ଣ। ତାକୁ କ'ଣ କରିବେ, ଦୁଇ ଗଣ୍ଡି କରି କାଟିଦେବେ। ଆଉ ଗୋଟିଏ ଜିନିଷ ଦରକାର ହେଉଛି, ସେଇଟା ହେଉଛି ଗୋଲମରିଚ। ଗୋଲମରିଚ ମଧ୍ୟ ଆପଣ ସମସ୍ତେ ଜାଣନ୍ତି, କାରଣ ଆମ ଓଡ଼ିଆ ଲୋକ ସମସ୍ତେ ଗୋଲମରିଚ ଜାଣନ୍ତି। ତ ତାକୁ ଗୁଣ୍ଡ କରିବେ ଏବଂ ଯେଉଁ ଜାଗାରେ ବାଳ ଝଡ଼ି ଯାଇଛି କିମ୍ବା ଯେଉଁ ଜାଗାରେ ବାଳ ନାହିଁ ସେ ଜାଗାରେ କ'ଣ କରିବେ, କିଛି ଗୋଲମରିଚ ଗୁଣ୍ଡକୁ ଆପଣ ସେ ଜାଗାରେ ଲଗେଇକି ଯେଉଁ ପିଆଜକୁ ଦୁଇ ଗଣ୍ଡି କରିଥିବେ ତାକୁ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ ଘଷିବେ। ଦେଖିବେ, ଏହି କ୍ରିୟା କେବଳ ରାତ୍ରି ସମୟରେ କରିବେ, ଯେତେବେଳେ ଶୋଇବାକୁ ଯାଉଥିବେ ସେ ସମୟରେ କରିବେ। ତାପରେ ସେମିତି କରିବେ କିଛି ଗୋଟିଏ ମାସ ପର୍ଯ୍ୟନ୍ତ, ତାହେଲେ ଦେଖିବେ ସେଠି ନୂତନ ବାଳ ନିଶ୍ଚୟ ସୃଷ୍ଟି ହେବ। ଏହା ଫ୍ରେଣ୍ଡ ଗ୍ୟାରେଣ୍ଟି ହେବ, କାରଣ ଏଥି ଆପଣ ଥରେ ପ୍ରୟୋଗ କରନ୍ତୁ, ନଚେତ୍ ନହେଲେ ମୋତେ ପରେ କହିବେ। ଆଉ ଆପଣ ତ ହଜାର ହଜାର ଟଙ୍କା ସାରୁଛନ୍ତି, ଏଇ ବିନା ପଇସାରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଟ୍ରାଏ କରିବାର କ'ଣ ଯାଉଛି ନା, କିଛି ତ ଯିବ ନାହିଁ। କାରଣ ଏହା ଅନେକ ଲୋକ ବ୍ୟବହାର କରିଛନ୍ତି, ସେଥିପାଇଁ ଏକା ମୁଁ ଆପଣଙ୍କୁ ସଜେଷ୍ଟ କରୁଛି। ଓକେ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହାଦ୍ୱାରା ଉପକୃତ ହେବେ। ରହୁଛି, ନମସ୍କାର।